ଜିଲ୍ଲା ବାଂଶପାଳ ବ୍ଲକ ବୋନାସିକାଠାରେ ମୋଟର ସାଇକେଲ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ଏହି ଗ୍ରାମର ଦୁଇ ଜଣ ଲୋକ ଘରୋଇ ସାମଗ୍ରୀ କିଣିବାକୁ ହାଟକୁ ଯାଇଥିଲେ। ହେଲେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ଘେଁସଠାରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 15 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ କଦମ ସୁନାନୀ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ନୂଆପଡ଼ା ଜିଲ୍ଲାରୁ ଏକ ପିକଅପ୍ ଯୋଗେ ଦେବଗଡ଼କୁ ପତ୍ରବନ୍ଧା କାମ ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଯେଉଁ ମା 9 ମାସ ଗର୍ଭରେ ରଖି ପୁଅକୁ ଜନ୍ମ ଦେଲା, ଶେଷରେ ସେ ପୁଅ ହିଁ ସାଜିଲା ଶୈତାନ। ଅତି ବିଭତ୍ସ ଭାବେ ହତ୍ୟା କଲା ମାକୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସନ୍ତୋଷପୁର ଗାଁର ହରିଜନ ସାହିରେ। ମା ଶୋଇଥିବା ବେଳେ ପୁଅ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ପୁଲିସ ହତ୍ୟାକାରୀ ପୁଅ ବିକ୍ରମ ଦାସକୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ ଦୀର୍ଘଦିନ ହେବ ବିକ୍ରମଙ୍କ ମା ରୋଗାଗ୍ରସ୍ତ ଥିଲେ। ଏଥିପାଇଁ ପୁଅ ତାଙ୍କୁ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଉଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ସୁଧାର ନ ଆସିବାରୁ ବିକ୍ରମ ନିଜ ମାଆକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଚିକିତ୍ସା ପାଇଁ ଅର୍ଥ ଅଭାବ ହେବାରୁ ସବୁଦିନ ପାଇଁ ମାଆକୁ ରାସ୍ତାରୁ ହଟାଇବା ପାଇଁ ହତ୍ୟା କରିଛି ପୁଅ। ପରେ ମାଆର ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ନିକଟସ୍ଥ ଶ୍ମଶାନରେ ପୋତି ଦେଇଥିଲା। ପୋଲିସ ଶ୍ମଶାନରୁ କବର ଖୋଳି ମୃତଦେହକୁ ଉଦ୍ଧାର କରିବା ସହିତ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଢାଡ଼ଙ୍ଗଡିହା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଅନ୍ତର୍ଯାମୀ ନାମକ ଜଣେ ବାଳକ ଗଛରେ ଚଢ଼ି ଜାମୁକୋଳି ଖାଉଥିବା ବେଳେ ଅସାବଧାନତା ଯୋଗୁଁ ଗଛରୁ ପଡ଼ିଯିବାରୁ ଏକ କାଠ ତାଙ୍କ ଦେହରେ ପଶିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ପଞ୍ଚାୟତ କାର୍ଯ୍ୟାଳୟରେ ଶିଶୁ ଯୌନ ନିର୍ଯାତନା ବିରୁଦ୍ଧରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ସମୟରେ ସରପଞ୍ଚ, ଜିଲ୍ଲା ପରିଷଦ, ବିଡିଓ, ସିଡିପିଓ ଓ ଥାନା ଅଧିକାରୀଙ୍କ ସହ ଡିଏସ୍ପି ଦିଲୀପ ନାୟକ ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ କଣ୍ଟାବାହାଲ ପଞ୍ଚାୟତର କଣ୍ଟାବାହାଲ, ଗୋଇଡ଼ା, ଲକ୍ଷ୍ମୀପୁର ପରି ବିଭିନ୍ନ ଗାଁକୁ ପିଲାଚୋରି ଆତଙ୍କ ବ୍ୟାପିଛି। ପଡ଼ୋଶୀ ରାଜ୍ୟ ବିହାରରୁ ପିଲାଚୋର ଆସି ରାଜ୍ୟର ବିଭିନ୍ନ ସ୍ଥାନରୁ ପିଲାଙ୍କୁ ଚୋରି କରି ନେଇଯାଉଥିବା ଗୁଜବ ପ୍ରଚାରିତ ହେବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଦିନ ହେଉ କି ରାତି, କୌଣସି ସମୟରେ ନିଜକୁ ନିରାପଦ ମଣୁନାହାନ୍ତି ଗ୍ରାମବାସୀ। ପିଲାମାନଙ୍କୁ ଘରୁ ବାହାରକୁ ଛାଡ଼ିବାକୁ ଚାହୁଁନାହାନ୍ତି ଅଭିଭାବକ। ଫଳରେ ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏଭଳି ଗୁଜବକୁ ବିଶ୍ୱାସ ନ କରିବାକୁ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।